ତ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ଏଇ ବ୍ଲଗ୍ ଭିଡ଼ିଓ ମୁଁ ଆଜି ଆସିଛି ଯେଉଁ କୋଣାର୍କ ମନ୍ଦିରରେ ଆସିଛି। ଆଉ ଦେଖିପାରୁଥିବେ, ମନ୍ଦିରଟି ପଛପଟେ ଅଛି। ଆଉ ଭିଡ଼ିଓଟି ନିଶ୍ଚୟ ବହୁତ ଭଲ ଲାଗିବ। ଆଉ ନିଶ୍ଚୟ ଏଇ ବ୍ଲଗ୍ ମାଧ୍ୟମରେ ଯାହା କିଛି ଦେଖିବ, ନିଶ୍ଚୟ ବହୁତ ଭଲ ଥିବ। ଆଉ ଏଇଟା ହେଉଛି ଭାରଟି ଯେଉଁ ବଢ଼େଇର କାଦ ଇଏ ମନ୍ଦିରଟି ତିଆରି ହେଇଛି। ଆଉ ଦେଖିପାରୁଥିବେ, ପୁରା ଏମିତି କିଛି ଅଛି। ଆଉ ଏ ପାଖେ ଅଛି ଗୋଟେ ଇଏଟା। ଆଉ ପୁରା ସବୁ ଯାକ ଦେଖାଇବୁ, ଆମ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ, ଯାହାଫଳରେ ଭଲ ଭାବରେ ଦେଖିପାରିବ। ଏପାଖେ ଗୋଟେ ଅଛି। ଆଉ ଦେଖିପାରୁଥିବେ, ପୁରା ଛକ ଯାକ ଅଛି ଏପଟେ ପୁରା। ଆଉ ବିଭିନ୍ନ କଳା ଆମ କୋଣାର୍କ, ଆମ କୋରାପୁଟର ଯାହା କିଛି କଳା ସଂସ୍କୃତି ଅଛି, ସବୁ ଯାକ ଏଠି ଅଛି। ଆଉ ଦେଖିପାରୁଥିବେ, ସବୁ ଯାକ ନୃତ୍ୟ ଅଛି, ସଂସ୍କୃତି ଆମ ପରମ୍ପରାକୁ ଯାହା ବଜାୟ ରଖିଥିବା ଏଇ କୋଣାର୍କ ଅଛି ପ୍ରସିଦ୍ଧ। ଆଉ ଦେଖିପାରୁଥିବେ, ବହୁତ ଭଲ ଅଛି ମନ୍ଦିରଟା। ଆଉ ପୁରା ଉପରକୁ ଦେଖେଇଲେ ତ ଜଣା ପଡ଼ିବ, ଇଆଡ଼ରୁ ଟିକେ ଜଣା ପଡ଼ୁନାହିଁ। ପୁରା ଏ ପାଖେ ମଧ୍ୟ ଗାର୍ଡ଼େନ୍ ଅଛି, ଦେଖିପାରୁଥିବେ। ଗାର୍ଡ଼େନ୍ ଅଛି। ଆଉ ପୁରା ଚକାଚକ ଅଛି ସାଙ୍ଗମାନେ, ଦେଖିପାରୁଥିବେ ଏଇ ମନ୍ଦିରଟି। ପୁରା ପାର୍କ ଭଳିଆ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଛାୟାଦେବୀ ମନ୍ଦିର। ଦେଖିପାରୁଥିବେ, ସବୁ ଯାକ ଅଛି। 1100ରୁ 1200 ଖ୍ରୀଷ୍ଟାବ୍ଦ ଅଛି ଛାୟାଦେବୀ ମନ୍ଦିର। ତ ଦେଖିବା, ଭିତରକୁ ଯିବା ଆଉ କେମିତି ଅଛି ସବୁ ଜାଗା ଦେଖିବା। ଦେଖିପାରୁଥିବେ, ଏ ପାଖେ ଆଉ କ'ଣ ଅଛି କେଜାଣି, ଏଇଟା ବି ଜଣା ପଡ଼ୁନାହିଁ। ଦେଖିପାରୁଥିବେ, ଏଇଟା ହେଉଛି ବାରଟି ବଢ଼ାଇର ଯେଉଁ ମନ୍ଦିର ଅଛି, ସେଇ ମନ୍ଦିର ଯେଉଁଟା କୋଣାର୍କ ବୋଲି ଜଣାଯାଏ। ଆଉ ଏଠି ଆମ ଯେଉଁ କଳା ସଂସ୍କୃତିକୁ ନେଇ ଏଇ ମନ୍ଦିରଟି କରାଯାଇଛି। ଦେଖିପାରୁଥିବେ, ଲୋକଙ୍କର ଭିଡ଼ ଏଇ ପାଖେ।
ଲୋକଟାକେ ପଇସା ଦେବେ ମୁଁ ତ ମନ୍ଦିରଟାକେ।
ପୁରା ଏଠି କଳା ନାହିଁ, କିଛି ନାହିଁ, ସବୁ ଯାକ ଏଠି ଇଏରୁ ଏକା କଢ଼ା ହେଇଛି। ଦେଖିପାରୁଥିବେ, ଟକ ଟକ। ଓ। ତ ଦେଖିପାରୁଥିବେ ସାଙ୍ଗମାନେ, ପୁରା ସବୁଆଡ଼େ ସେମିତି ହିଁ ଅଛି, ଯାହାକି ଆମର କଳା ସଂସ୍କୃତିକୁ ଏଠି ଲିପିବଦ୍ଧ ବୋଲି ରହିଯାଇଛି। ଆଉ ପୁରା ସବୁ ମାନଚିତ୍ର ଯାକ ଅଛି।
ନିଶ୍ଚୟ ଦେଖନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓଟି ନିଶ୍ଚୟ ଲାଇକ୍ କରନ୍ତୁ। ଏ ପାଖେ ଅଛି ଗାର୍ଡ଼େନ୍, ଦେଖିପାରୁଥିବେ ପୁରା ଚକାଚକ। ଆଉ ଆସନ୍ତୁ, ଥରେ ଭିଜିଟ୍ ନିଶ୍ଚୟ କରନ୍ତୁ ଏଇ ଜାଗାକୁ। ଦେଖିପାରୁଥିବେ, ଏଇଟା ବୋଧେ କାମ ଚାଲିଥିଲା ବୋଧେ ଲାଗୁଛି। ଯେଉଁଟାକୁ କୁହାଯାଏ ସୂର୍ଯ୍ୟ ମନ୍ଦିର। ଏଇଟା ଯାହା କିଛି ନିଶ୍ଚୟ ତ ଜାଣିଥିବ, ଯେଉଁ ଏଇ ଐତିହାସିକ ଯେଉଁ ମନ୍ଦିର ରହିଥାଏ, ସେଇ ବହିରେ ମଧ୍ୟ ଅଛି ଏଇଟା। ଐତିହାସିକରେ ଐତିହାସିକ ପରମ୍ପରାକୁ ନେଇ ଏଇଟା ରଖାଯାଇଛି। ଆଉ 12ଟି କଢ଼େଇଙ୍କ ଦ୍ୱାରା ଏଇ ମନ୍ଦିର କରାଯାଇଛି। ଦେଖିପାରୁଥିବେ, ପୁରା ଲମ୍ବା ଅଛି ରେ ଭାଇମାନେ। ତ ଦେଖିପାରୁଥିବେ, ଏ ପାଖେ ଅଛି ଆଉ ଗୋଟେ। ଏହି ସ୍ଥାନଠାରେ ମନ୍ଦିର ସ୍ଥାପତ୍ୟ ଉପରେ ଛଡ଼ିବା ସମ୍ପୂର୍ଣ୍ଣ ନିଷେଧ। ଦେଖିପାରୁଥିବେ, ଏଇ ପାଖେ ଯେଉଁ ମନ୍ଦିରଟା ହେଇଥିଲା ତାର ସମ୍ପୂର୍ଣ୍ଣ ହେଲା ନାହିଁ, ତେଣୁକରି ସେପଟେ ଅଛି, ସେପଟରୁ ମଧ୍ୟ ହେଲା ନାହିଁ। ଦେଖିପାରୁଥିବେ, ସେଥିପାଇଁ କବାଟଟା ହେଲା ନାହିଁ। ଆଉ ଉପରକୁ ଅଛି ପୁରା। ଆଉ ଦେଖିପାରୁଥିବେ, ସେପଟେ ଯିବା, ଟିକେ ଫଟୋ ସୁଟ୍ ଟିକେ ମାରିଦେବା ବୋଲି କହୁଛନ୍ତି। ଆଉ ଏଇ ପାଖେ ଅଛି ଗାର୍ଡ଼େନ୍। ଏ ପାଖେ ଅଛି ଗୋଟେ ନଳକୂଅ, ଦେଖିପାରୁଥିବେ। ଆଜ୍ଞା, ଦେଖିପାରୁଥିବେ, ସେପଟେ ଗେଟ୍ ଥିଲା, କିନ୍ତୁ ସେପଟେ ଯିବାକୁ ଦେଲେ ନାହିଁ।
ଏଇଠୁ ଚାଲିଗଲା।
ଦେଖିପାରୁଥିବେ, ପୁରା ବୁଢ଼ା ବୁଢ଼ୀ ଲୋକମାନେ ବି ଆସିଛନ୍ତି। ହଁ, ଏପାଖେ ଟିକେ ଯିବା। ଏଠି ଲୁହା ବଦଲା ଅଛି, ଏଟା ଲୁହା। ଏ ପାଖେ ପାଣି ମଧ୍ୟ ଅଛି, ଦେଖିପାରୁଥିବେ। ଏଠି ପାଣି ରହିଯାଇଛି। ପୁରା ଗାର୍ଡେନ ତ ପୁରା ମସ୍ତ ଅଛି ରେ ଭାଇ ମାନେ। ଏଠା ଅଛି ଛଡ଼ିବାର ଗେଟ୍, ଯେଉଁଟା ଲାଷ୍ଟ। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଭଲ ଅଛି। ଆଉ ପୁରା ଏଇ ପାଖେ ଗୋଟେ ଦୋକାନୀ ମାନେ ମଧ୍ୟ ଏଠି ଅଛନ୍ତି। ପୁରା ନବଗ୍ରହ ମନ୍ଦିର ଭଳି ଅଛି ଏଇଟା ହେଲେ, କିନ୍ତୁ ଏ ପାଖେ ସମସ୍ତଙ୍କର ସୁବିଧା ରହିଯାଇଛି। ଏଠି ନଳକୂଅ ଅଛି। ତ ଚଳ ଦେଖିବା। ତ ଏଇଟା ହେଉଛି ଯେଉଁ ରାସ୍ତା, ଯେଉଁ କୋଣାର୍କ ମନ୍ଦିର ସେପଟ ହେଉଛି ଗେଟ୍, କିନ୍ତୁ ଏପଟେ ପୁରା ଯିବାର ରାସ୍ତା। Oh my God, कितना है ब्रो। ଏଇଟା କୁହାଯାଏ ଯେଉଁ କୋଣାର୍କ ମନ୍ଦିର ଟେମ୍ପଲ୍। ଆଉ ଏଟା ଏମିତି ଅଛି ଯେ ना बोल रहा ना थोड़ा।
पेड़ कितना मस्त बन रहा है।
ପୁରା ଦେଖିପାରୁଥିବେ, ରାସ୍ତା ପୁରା ଚକାଚକ ଅଛି, କାହିଁକିନା ଆମେ ସେପଟରୁ ଇଏ ଗେଟ୍ ପଟରୁ ଯାଇଥିଲୁ, କିନ୍ତୁ ଏପଟେ ଆସିନଥିଲୁ। ଏଇଟା ହେଉଛି ଯେଉଁ ଗେଟ୍ରୁ, ଯେଉଁ ମନ୍ଦିରରୁ ବାହାରିଲା ସମୟରେ ଏଇଟା ଏଇ ରାସ୍ତାଟା ପଡ଼େ। ଆଉ ପୁରା ପର୍ଯ୍ୟଟକଙ୍କର ଭିଡ଼ ରହିଯାଇଛି, ଦେଖିପାରୁଥିବେ। ମୋ ପଛେ ପଛେ ବି ଅଛନ୍ତି। ପୁରା ଏଇ ପାଖେ ବି ଗୋଟେ ଗାର୍ଡେନ ଅଛି, ଦେଖିପାରୁଥିବେ। ପୁରା ଦେଖିପାରୁଥିବେ, ପୁରା ଗାର୍ଡେନ ଗାର୍ଡେନ ଗାର୍ଡେନ। ଏଠି ସବୁ ଜାଗା ମିଳୁଛି, ଯେଉଁ ମୂର୍ତ୍ତି ଫୂର୍ତ୍ତି ସବୁ ଜାଗା ମିଳୁଛି। କୋଣାର୍କ ଥରେ ଆସନ୍ତୁ। ପୁରା ଚକାଚକ ଅଛି ରେ ସାଙ୍ଗମାନେ, ଯେଉଁଟା କହିବ ସେଟା ଅଛି। ଏଠି ମନ୍ଦିର ଜାଗା ଅଛି, ଦେଖିପାରୁଥିବେ, ପୁରା ଚକାଚକ ଅଛି। ପୁରା ହାତୀ ଅଛି, ହାତୀ ପ୍ରତିମୂର୍ତ୍ତି ଏବଂ ପିଣ୍ଡି ଉପରେ ଚଢ଼ିବା ନିଷେଧ। ତ ଦେଖିପାରୁଥିବେ ସାଙ୍ଗମାନେ, ପୁରା 12ଟି କଡ଼େଇର ଏଇ ମନ୍ଦିରଟି। ପୁରା ଦେଖିପାରୁଥିବେ, ସବୁ ଯାକ ଅଛି ଏଠି। फोटो नहीं लेना।
ସମୁଦ୍ର ତ।
ଏଇଟା ଗୋଟେ ଦେଖିପାରୁଥିବେ, ନାଟ ମଣ୍ଡପ ଭଳିଆ ଅଛି।
पूरा ओ my God, कितना मजबूरी है यार, मजबूरी। ଏଇ ତ ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ପୁରା ଜମି ଯାଇଛି, ଯେଉଁଟାକି ଢେଙ୍କାନାଳରେ ଆସିଥିଲେ। ଆଉ ଏଠି ଅଛି ଗୋଟେ ବଡ଼ ଗଛ, ଦେଖିପାରୁଥିବେ। ତ ଏ ପାଖେ ଆଉ ଗୋଟେ ମନ୍ଦିର ତିଆରି ହୋଇଥିଲା, କିନ୍ତୁ ସେଇଟା ବି ସମ୍ପୂର୍ଣ୍ଣ ହେଲା ନାହିଁ। ଆଉ ସେପଟେ ବହୁତ ଲୋକଙ୍କର ଭିଡ଼ ରହିଛି, ଦେଖିପାରୁଥିବେ। ପୁରା ମେଳାରେ ଯାଇଥିଲେ, ପୁରା କେଉଁଠି ମେଳାରେ ଯାଇଥିଲା। ଆଉ ଏଇଟା ବି ଖୋଲା ରହିଯାଇଛି, ସେଥିପାଇଁ ଏଠାରେ ବହୁତ ଲୋକଙ୍କର ଭିଡ଼ ରହିଯାଇଛି, ଜମି ଯାଇଛି। ଆଉ ଦେଖିପାରୁଥିବେ, ସବୁଆଡ଼େ ଫଟୋ ସୁଟ୍ ଯାକ ଚାଲିଛି। ଆଉ ଫଟୋ ସୁଟ୍ ପାଇଁ ଏଇଟା ବହୁତ ବଡ଼ ସୁନ୍ଦର ଆଉ ବହୁତ ବଡ଼ ଜାଗାଟା ପୁରା ଦେଖିପାରୁଥିବେ। ଏପଟେ ପୁରା ଇଏ ରହିଯାଇଛି ଆଉ ପୁରା ମାଇ ଗଡ୍, ଖରାରେ ତ ପୁରା ଦିଶୁନାହିଁ କିଛି। ଆଉ ଏ ପାଖେ ଦେଖିପାରୁଥିବେ, ପୁରା ଗାର୍ଡେନ ଭଳିଆ ଅଛି। ଆଉ ସେ ପାଖେ କ'ଣ ଅଛି କେଜାଣି, କିଛି ତ ଜଣା ପଡ଼ୁନାହିଁ। ଆରେ ମୁଁ ବି ଜାଣିନାହିଁ ବୋଧେ ଲାଗୁଛି। ପୁରା ପ୍ଲେନ୍ ଅଛି ସାଙ୍ଗମାନେ, ପ୍ଲେନ୍। ଆରେ ଏପଟେ ଦେଖିପାରୁଥିବେ, ସବୁଆଡ଼େ ତ ଦେଖିଲୁ ସାଙ୍ଗମାନେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖିବା। ଆଉ ଏ ପାଖେ ରହିଛି କିଛି ନୋଟିସ୍ ରହିଛି, ଏଇ କୋଣାର୍କ ମନ୍ଦିର ବିଷୟରେ ରହିଛି, ଦେଖିପାରୁଥିବେ ପୁରା। ଏଠି ଆଉ ଇଂଲିଶରେ ମଧ୍ୟ ଅଛି, ଆଉ ଓଡ଼ିଆରେ ଅଛି, ହିନ୍ଦୀରେ ଅଛି। ଆଉ ଦେଖିପାରୁଥିବେ, ପୁରା ମାନଚିତ୍ର ବି ଅଛି। ଏଇଟା ମ୍ୟାପ୍ ଅଛି, tourist guide map of sun temple ରହିଯାଇଛି, ଦେଖିପାରୁଥିବେ। ଏଇଟା ହେଉଛି ମେନ୍ ଗେଟ୍। ତାପରେ ଏମିତି ଆସିକିନା ଏମିତି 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 ପୁରା ପଳାଇ ଯାଉଛି। ଆଉ ପୁରା ଲୋକଙ୍କର ଭିଡ଼ ଦେଖିପାରୁଥିବେ, ପୁରା ଏମିତି ଆସୁଛନ୍ତି। ଏଇଟା ବି ସକାଳୁ ସକାଳୁ। ପୁରା ଲୋକଙ୍କର ଭିଡ଼ ଜମି ଯାଇଛି। ଆଉ ସେପଟେ ଦେଖିପାରୁଥିବେ, ପୁରା ଗାର୍ଡେନ ଅଛି, ଗାର୍ଡେନ ଅଛି, ବହୁତ ମସ୍ତ ଅଛି ଭାଇମାନେ। ପୁରା ପ୍ଲେନ୍ ଅଛି ଏଠି, ପୁରା ପ୍ଲେନ୍ ରହିଯାଇଛି। ନିଶ୍ଚୟ ଏଠାରେ ଆସନ୍ତୁ ଆଉ ଏଇ ମନ୍ଦିରକୁ ଭିଜିଟ୍ କରନ୍ତୁ। ଆଉ ଦେଖିପାରୁଥିବେ, ଏପଟରୁ ପୁରା ଚକାଚକ ଭଳିଆ ଦିଶୁଛି। ଏଟାରେ ତ ନିଶ୍ଚୟ ଜାଣିଥିବ, ଏଇ ମନ୍ଦିର ବିଷୟରେ ତ ନିଶ୍ଚୟ ବୁଝି ସାରିଥିବ ଆଉ ଜାଣିଥିବ ଏଇ ମନ୍ଦିରରେ କ'ଣ କେମିତି ହେଇଥିଲା ବୋଲିକିରି ନିଶ୍ଚୟ ଏଇ ଜାଣିଥିବ। ଆଉ ହିଷ୍ଟ୍ରି ବହିକୁ ଥରେ ଦେଖନ୍ତୁ ଆଉ ଏଇ କୋଣାର୍କ ଟେମ୍ପଲ୍ ବିଷୟରେ ଜାଣନ୍ତୁ, ନିଶ୍ଚୟ ବହୁତ ଭଲ ଲାଗିବ ଆଉ ପୁରା ପସନ୍ଦର ଆନନ୍ଦିତ ସହିତ ଲାଗିବ। ପୁରା ଏଇଟା ହେଉଛି ଆମ ୟୁଟ୍ୟୁବର ମାନଙ୍କ ପାଇଁ, ଏଇଟା ଆମ ସୋସିଆଲ ମିଡ଼ିଆ ମାନଙ୍କର ଯେଉଁ ଚଲାଉଛନ୍ତି ତାଙ୍କ ପାଇଁ ବହୁତ ଖୁସିର। ଆଉ ସେଠିକି ଆସନ୍ତୁ ଆଉ ଭିଡ଼ିଓ ବନାନ୍ତୁ ଆଉ ବହୁତ ସୁନ୍ଦର ଲାଗିବ। ଆଉ ଫଟୋ ସୁଟ୍ ନିଅନ୍ତୁ, ଫଟୋ କାଢ଼ନ୍ତୁ ଆଉ ଏଇଟା ନିଅନ୍ତୁ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପହଞ୍ଚିଗଲି। ଆଉ ମୁଁ ଢେଙ୍କାନାଳରେ ଥିଲି, କାହିଁକିନା ଢେଙ୍କାନାଳରୁ ବହୁତ ଗୁଡ଼ିଏ ତୀର୍ଥସ୍ଥାନକୁ ଗଲି। ହେଲେ ଯେଉଁଟା ଲିଙ୍ଗରାଜ ମନ୍ଦିର ଅଛି, ଯେଉଁ କଟକ ନା କେଉଁଠି ହେଲେ ଅଛି, ସେଟା ମୋତେ ବହୁତ ଦୁଃଖ ଲାଗିଲା, କାହିଁକିନା ଯାହା ଯିଏ ପାଇଲେ ସେ ଯେଉଁ ବ୍ରାହ୍ମଣମାନେ ଅଛନ୍ତି କେତେଟା, ତାଙ୍କର ପାଇଁ ତାଙ୍କର ଇଚ୍ଛାରେ ଯେଉଁ ପଇସା ଧାନ ଦେବା କଥା, କିନ୍ତୁ ସେମାନେ ଦାନ ନ ଦେଇକି ସେମାନେ ନିଜ ଇଚ୍ଛାରେ ଯେଉଁ ପଇସା ମାଗୁଛନ୍ତି, ସେଟା ମୋତେ ବହୁତ ଦୁଃଖ ଲାଗିଲା। କାହିଁକିନା ସେଠାରେ ଯାଇକି ଭଲ ଲାଗିଲା ନାହିଁ। ହେଲେ ସେଠାରେ ମନ୍ଦିର ତ ଭଲ ଥିଲା, କାହିଁକିନା ବହୁତ ଗୁଡ଼ିଏ ମନ୍ଦିର ଅଛି ସେଠାରେ। ଯେଉଁ ଲିଙ୍ଗରାଜ ମନ୍ଦିର, ସେଠାରେ ବହୁତ ଗୁଡ଼ିଏ ମନ୍ଦିର ଥିଲା, ହେଲେ ବହୁତ ଭଲ ଲାଗିଲା ନାହିଁ। ସେଥିପାଇଁ ମୋତେ ସେଇ ମନ୍ଦିରକୁ ଟିକେ ଭଲ ଲାଗିଲା ନାହିଁ। ହେଲେ ଏ ମନ୍ଦିରଟି ବହୁତ ବଡ଼ ଅଛି, ଦେଖିପାରୁଥିବେ। ପୁରା ସିନେରୀ ବି कैपेसिटी ना कैम्परेज जो ब्रांच बल रहा है, उसको थोड़ा इंतजार बनाते हैं को। ଆସନ୍ତୁ ସାଙ୍ଗମାନେ, ନିଶ୍ଚୟ ଆଉ ଭିଡ଼ିଓକୁ ସେଠି ସମାପ୍ତ କରିବା, ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବା ନାହିଁ। ତ ଇଣ୍ଟରେଷ୍ଟିଂ ଭିଡ଼ିଓଟା, କାହିଁକିନା ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିଲେ ନିଶ୍ଚୟ ଟିକେ ଆନନ୍ଦ ଲାଗିବ। ଆଉ କମେଣ୍ଟ କରନ୍ତୁ ନିଶ୍ଚୟ, ଆଉ ଭିଡ଼ିଓଟି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆଣିବୁ। ତ ମୁଁ ଆସିକିନା ହେଇଗଲାଣି 4-5 ଦିନ ଏପଟେ ଏକା ଅଛି। ଯେଉଁ ଢେଙ୍କାନାଳରେ ଥିଲି, ଢେଙ୍କାନାଳରେ ମଧ୍ୟ ବହୁତ ଭଲ ଲାଗିଲା। ଆଉ ଯେଉଁଟା ଜୋରନ୍ଦା ଗାନ୍ଧୀ ଜୋରନ୍ଦା ମେଳାରେ ଆସିଥିଲି, ଆଉ ସେଠି ମଧ୍ୟ ଭଲ ଲାଗିଲା। ଆଉ ତାପରେ ଭଳି ଭଳିକି ସେଠି ଆସିଲୁ କୋଣାର୍କ, ଆଉ ଚନ୍ଦ୍ରଭାଗା ମଧ୍ୟ ଯାଇଥିଲୁ, ସେଠାରେ ମଧ୍ୟ ବହୁତ ଭଲ ଲାଗିଲା। ନାହିଁ, ଭଲ ଲାଗିଲା, କାହିଁକିନା ସେଠାରେ ସୂର୍ଯ୍ୟର ଉଦୟ ହୋଇଥାଏ ହେଲା, ସେଇଠି ଯାଇଥିଲୁ, ବହୁତ ଭଲ ଲାଗିଲା। ଆରେ ଆଉ ଏଠି ଆସିଛୁ, ଏଠି ବି ବହୁତ ଭଲ ଲାଗୁଛି। ଦେଖିପାରୁଥିବେ, ପୁରା ଟେମ୍ପଲଟା ଏମିତି ଅଛି, ବହୁତ ବଡ଼ ଅଛି। ଆଉ ସେପଟେ ଆଉ ଅଛି ଅଧା, ଆଉ ସେପଟେ ଆଉ କ'ଣ ଅଛି, ସେପଟେ ବି ତିଆରି ହେଉଥିଲା, ସେପଟେ ବି ତିଆରି ହେଉଥିଲା, ଦେଖିପାରୁଥିବେ। କିନ୍ତୁ ଏଟା ବି ସମ୍ପୂର୍ଣ୍ଣ ହେଲା ନାହିଁ, ସେଥିପାଇଁ ତ ଭିଡ଼ିଓ ବେଶୀ ଲଙ୍ଗ୍ କରିବା ନାହିଁ, ଏଠି ଶେଷ, ଏଠି ରଖିବା, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓ। ଆଉ ଆମ ଭିଡ଼ିଓରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ସଦାବେଳେ ଯୋଡ଼ି କରି ରୁହନ୍ତୁ। ରହିଲି, thank you so much.